ହାଇ, ଆମେ ଏଇଠି ଆମ ଜିନିଷ ରଖୁଛୁ। ଆଜି
ଏଇଟା ଭଙ୍ଗାଟା।
ଟେଡିରେ ଟେଡି କାଇଁ?
ଏଇଠି।
ହାପି ଟେଡିରେ।
ଏଇଟା ଭଲ ଅଛି ନା ଖରାପ ହେଇଗଲା?
ଏ ଫୋପଡ଼ା ହବ, ସବୁ ଫୋପଡ଼ା ହବ।
ଫିପଡ଼ା ହବ। ଏଇଟା ଥର୍ଡ ପାଠର।
ହଁ, ସେଇଟା ରହିବ।
ଏଇଟା ଇଂଲଣ୍ଡ, ଆମେରିକା, ରଷିଆ। ମୁଁ ଏତେ ଜାଣିନି, କହିଦେ ଟିକେ।
Flag of national.
ହଁ, ନ୍ୟାସନାଲ, ନ୍ୟାସନାଲ, ଓକେ।
ୟା ଭିତରେ କୋଉଟା ଭଲ ଭଲ ଅଛି ରଖି, ଆଉ ସବୁ ରଖ।
ଭୁଟାନ।
ଓ ଝିଅ, ବାଛ ଶୀଘ୍ର।
ଏଟା ଭୁଟାନ ଲେଖା ହେଇଛି। ହଁ ଲୋ ଭଉଣୀ।
କେତେ ପୁରୁଣା?
2-3 ବର୍ଷ ହେଇଗଲା ନା।
ବାପା ଯାଇଥିଲେ।
5 ବର୍ଷ ହେଇଯାଇଥିବ।
ସିଏ ଯେତେବେଳେ ହେଇଥିଲା।
କୋଲକାତା ଯାଇଥିଲା ନା କୁଆଡ଼େ ଗୋଟେ, କୋଲକାତା ନା ମୁମ୍ବାଇ ଫୁମ୍ବାଇ କହୁଥିଲା।
ହଁ।
କୋଲକାତା ନା?
କୋଲକାତାରେ ଆସିଥିଲା।
କ୍ୟାମ୍ପିଂ କରିବାକୁ ଯାଇଥିଲା।
ଏଇଟା ଫୋପଡ଼ା।
ଆରେ ଆମେ ଛାଡ଼ି ଦଉଛୁ ମାମା। ହଁ।
ଏଇ ୱାଟରମେଲନଟା ରଖ, ଏଇଟା ରଖ। ତୁ କ'ଣ ବାଛୁଛୁ କ'ଣ? ତୁ ବାଛି ଆସେ।
ନେ ଦୁଷ୍ଟ ଆପଲ ଆନି, ଏଇଟା ନିଅ।
ଲାଇନ୍ ରଖେ।
ଆପଣ
ଲାଇନ୍ ରଖୁନୁ।
ହଁ, ଏଇଟା ରଖ। ମ୍ୟାଉଁ ମ୍ୟାଉଁ କ୍ୟାଁ କ୍ୟାଁ। ଓକେ, ଏଥର ଖେଳି ଖେଳି।
Hi friends, good morning, very very good morning. ଆଜି ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଛି। ଦେଖିପାରୁଥିବେ ବିନ୍ଦି ଅଛି, କିନ୍ତୁ ଗାଧେଇ ପଡ଼ିଛି। ମୁଁ ବିନ୍ଦି ଛଡ଼ାଏନି, ଯଦି ଛାଡ଼ିଯାଏ ଛାଡ଼ିଯାଏ, କିନ୍ତୁ ନ ଛାଡ଼ିଲେ ମୁଁ ଛଡ଼ାଏନି। ଆଉ ତ ସକାଳୁ ସକାଳୁ ଗାଧେଇ ପଡ଼ିଛି। କ'ଣ ହେଲା ନା ପ୍ରୋବ୍ଲେମ୍ ହେଇଗଲା, ଉଠିଲା ବେଳକୁ ଡ୍ରେସ୍ ପଟା ସବୁ ପିରିୟଡ଼ର ଦାଗ ଜାଣିଥିବେ, ଡ୍ରେସ୍ ବେଡ଼ସିଟ୍ ସବୁ ଅସନା ହେଇଯାଇଛି, ସବୁ ଅସନା ହେଇଯାଇଛି। ରେଡ଼୍ କଲର୍ ନାଇଟି ପିନ୍ଧିଥିଲି, ସେ ଯାହା ହେଇଥିଲା ମାନେ କହିବାର ନାହିଁ। ଆଉ କ'ଣ ବୁଲିବି ସେ ଏମିତି ଡ୍ରେସ୍ ପଟାରେ ଘରେ? ସେଥିପାଇଁକା ମୁଁ ତୁରନ୍ତ ଗାଧେଇ ପଡ଼ିଲି। ପୁଣି ଆଜି ମୋତେ କୁହୁ ଦେଖନ୍ତୁ ଏଇ ଡ୍ରେସ୍ ଦେଇଛି ମ୍ୟାଚିଂ କରି। ମାନେ ଦେଖନ୍ତୁ, ଗୋଟେ ବୁଦ୍ଧିର କଥା ମୁଁ କହୁଛି ମୋ ଝିଅର। ମାନେ ମୋତେ କହୁଛି, ତୁ ବ୍ଲାକ୍ କଲର୍ ନାଇଟି ଆଜି ପିନ୍ଧେ। ବୁଝିପାରୁଥିବେ କାହିଁକି କହିଲା। ତ ଭାରି ବିରକ୍ତ ଲାଗେ। ଏଇନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଲାଗିଯାଇଛି, ସେଇଟା ତାକୁ ମାନେ ପୁଣି ଚେଞ୍ଜ କରିବି। ଇଏ ପୁଣି ଚିଲେଇବେ, କହିବେ ବେଡ଼ସିଟ୍ ଚେଞ୍ଜ ହେଲା ପୁଣି ଏତେ ଜଲ୍ଦି। ତ ଭାବୁଛି ମାନେ ତାକୁ ୱାଇପ୍ସରେ ପୋଛିଦେବି। ୱାଇପ୍ସ ଯେଉଁ ଓଦା ଓଦା ୱାଇପ୍ସ ଥାଏ, ସେଇଟା ପୋଛିଦେବି। କାହିଁକିନା ଆମେ ଏବେ ଘର ସିଫ୍ଟିଂ ଯେଉଁ କରିବୁ ନା, ତ କେତେ ଜିନିଷ କୁଆଡ଼ୁ ସଫା କରିବୁ କହିଲେ? ଏକରେ ଗଦେ ଗଦେ ଜିନିଷ ସବୁ ସଫା ହେଉଛି। ଏଇଠି ପ୍ୟାକ୍ ହେଲାଣି, ବ୍ଲାଙ୍କେଟ୍ ସବୁ ସଫା ହେଇକରି ଏଥିରେ। ତ ବ୍ଲାଙ୍କେଟ୍ ସବୁ ଝାଡ଼ିକିରି ପୁରେଇଲ, ମାନେ କେତେ ଡଷ୍ଟ ଥିବ ଜାଣିଛ ତ? ଏଇଠି ବହୁତ ଡଷ୍ଟ ଆସୁଛି, ପୁରା ଡଷ୍ଟ ଉଡ଼ିଥିବ। ତ ମୋ ବେଡ଼ସିଟ୍ ଅସନା, ମୋ ନାଇଟି ଅସନା, ତ ପୁରା ମାନେ ମୁଁ ପୁରା ପାଗଳ ହେଇଗଲି ଉଠିକି ଦେଖିଲା ବେଳକୁ। ମାନେ ସବୁ କିଛି ଭଲ ଥିଲା ରାତି ଭିତରେ, ମାନେ ସକାଳ ଠାରୁ ଏମିତି ହେଇଗଲା। ତ ମୋତେ ତାପରେ କୁହୁ ମୋତେ ସବୁ ରେଡ଼ି ରାଡ଼ି କରିକି ଦେଲା, ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି ରାଡ଼ି କରିଦେଲା। ତାପରେ ମୁଁ ଯାଉଛି, ମୋତେ ପ୍ରବଳ ଭୋକ ଲାଗିଲାଣି। ମୁଁ ଏବେ ଫେସ୍ରେ ଟିକେ କିଛି ଲଗାଲଗି କରିଦିଏ, ତାପରେ ଯାଇକି କର୍ଣ୍ଣଫ୍ଲେକ୍ସ। ଆଜ୍ ୟୁଜୁଆଲ୍ ଆମର ବ୍ରେକଫାଷ୍ଟ ଏବେ ଚାଲିଛି ଖାଲି କର୍ଣ୍ଣଫ୍ଲେକ୍ସ। ଗୋଟେ ବଡ଼ ପ୍ୟାକେଟ୍ କର୍ଣ୍ଣଫ୍ଲେକ୍ସ ନେଇ ଆସୁଛନ୍ତି କିଏ ଗୋଟେ 300 ଟଙ୍କିଆଟା, ସିଏ ଆମର ଚାଲୁଛି ଚାଲୁଛି ମାନେ 15 ଦିନ ପାଖାପାଖି। ତ ଏବେ କର୍ଣ୍ଣଫ୍ଲେକ୍ସ ଚାଲିବ, କାହିଁକିନା ଛତୁଆ କ'ଣ ହେଇଛି ନା ବହୁତ। ତ ଗୀତ ବି ଲାଗିଛି ସେପଟରେ, ପ୍ୟାକିଂ ବି କୁହୁ କ'ଣ ବ୍ଲଗ୍ ସବୁ କଲେ ଆପଣମାନେ ଦେଖିଥିବେ। ତ ଛତୁଆ ଯେଉଁ ଥିଲା ବୋଉ, ସେଇଟା ପୁରା ମାନେ ପୋକ ହେଇଯାଇଛି ତା ଦେହରେ, ପୁରା ଲମ୍ବା ଲମ୍ବା ଯେମିତି ଯେଉଁ ପୋକ ଯେଉଁ ଟିକେ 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 ଯେମିତି ଚାଲେ ସବୁ ଯେଉଁ ସୁଜି ଫୁଜିରେ, ସେଇ ଟାଇପ୍ର ପୋକ ହେଇଯାଇଛି। ବୋଉ ଏତେ ଛତୁଆ ଦେଲେ କ'ଣ ହେବ? ଆମେ ଛତୁଆ ଖାଉଛୁ ବୋଲି ବୋଉ ଛତୁଆ ଏକାଥରେ ପ୍ୟାକ୍ କରିଦେଉଛି ପୁଳେ ପୁଳେ। ତାକୁ ଏନେ କହିବି, ଏନେ କହିବ, ହଁ ଆମର ତ ହେଉନି, ତମରି ଖାଲି ପୋକ ହେଇଯାଉଛି, ଓଦା ହାତ ପୁରଉଛ, ଇଏ କରୁଛ। ସେ କହିବ ଓଦା ହାତ ଜରିରେ କାହିଁ ଆମେ ଓଦା ହାତ ପୁରେଇବୁ? ଆମେ କେଉଁଠି ବି ଓଦା ହାତ ପୁରଉନା, କିନ୍ତୁ ଆମର ପୋକ ହେଇଯାଉଛି। ତାଙ୍କର ସିନା ଜଲ୍ଦି ସରିଯାଉଥିବ, ଆମର ଜଲ୍ଦି ସରୁନି। ତ ଛତୁଆ ଗଦେ ସାରା ଫୋପଡ଼ା ହେଲା, ଗଦେ ସାରା। ତ ଏବେ ସମସ୍ତେ ଆମର ଏବେ କର୍ଣ୍ଣଫ୍ଲେକ୍ସ। ତ ଚାଲନ୍ତୁ, ମୋତେ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ମୋ ଭୋକରେ ପୁରା ମାନେ ମୋ ପେଟ କ'ଣ କ'ଣ ହେଲାଣି। ମୁଁ ଯାଉଛି ଟିକେ କର୍ଣ୍ଣଫ୍ଲେକ୍ସ ଖାଇଦିଏ, ତାପରେ ମିଶିବା। ସୋନାଲି କ'ଣ ଦେଇଥିଲେ ସବୁ, ସେସବୁ ଜିନିଷ ଟିକେ କାଢ଼ିବି, ଦେଖିବି। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। କ'ଣ ସବୁ ବ୍ଲଗ୍ କରିଛି ମୁଁ ଜାଣିନି। ଆମ ଘରେ ଜୋରସୋରରେ ପ୍ୟାକିଂ ପଟା ଚାଲିଛି, ଜିନିଷ ମାନେ ପୁରା ଇଧର ଇଧର ପଡ଼ିଛି, କାହିଁକିନା ଆମକୁ ବିଲକୁଲ ସମୟ ମିଳିବନି। ଫେବୃଆରୀ ମାସ 28 ଆଉ ଏମିତି ଏମିତି ଭିତରେ ଆମକୁ କାମ କରିବାକୁ ପଡ଼ିବ। ଘରେ ତ ଏମାନେ କେହି ରହିବେନି, ଆମେ ଯେତିକି ପିଲା ଛୁଆ ପ୍ୟାକିଂ କରିବୁ ସବୁ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଇଏ ରେଡ଼ି ହେଲେଣି। ହାଇ କୁହ। ହଁ, ବ୍ଲାଙ୍କେଟ୍ ଭଙ୍ଗି ଝାଡ଼ିଲ, ପୁରା ଡଷ୍ଟ ସହିତ ଥିବ, ପୁରା ଡଷ୍ଟ। ମୁଁ ଜାଣିଛି ତମେ ହିଁ ଝାଡ଼ନି ଠିକ୍ ସେ।
ତୁ ଝାଡ଼ିଦେବୁ ଆଉ ଟିକେ ଆଉ।
ଚାଲନ୍ତୁ ଟିକେ ଖାଇ ନେବା।
ସାର୍ ଆସିଲେ ଆଉ ଏତିକ ଟଙ୍କା ମୋତେ ଦେଲେ, ଦେଖନ୍ତୁ, ସପିଂ କରିବାକୁ। ମୁଁ ଏଥିରେ ମାଲା ମାଲ ସପିଂ କରିବି। ଆଉ ପରେ ବାଡ଼େଇବନି ମୋତେ।
ଘର ଖର୍ଚ୍ଚ।
ଯଦି ମୋତେ ବାଡ଼େଇବ ଦେଖିବ। ଦେଖନ୍ତୁ, ମୁଁ ସପିଂ କରିବି, ଘର ଖର୍ଚ୍ଚ, ଗାଁକୁ ଯିବା ଖର୍ଚ୍ଚ, ବର୍ଷା କହିଲା।
ହଁ।
ଆଉ
ଡାନ୍ସ କରିବ କ୍ୟାମେରା।
ଚାଲନ୍ତୁ, ଏ ଟଙ୍କା ଆମେ ରଖିଦେବା, ମିଶିକି ସପିଂ କରିବା।
ମେରି ରାନୀ।
ନାଚ ନାଚ ନାଚିଲୁ। ପଇସା ତ ଡ୍ୟାଡି ଦେଲେ।
ଦେଲ ଟିକେ।
କ'ଣ କରିବ? ନବ ତମେ ଗୋଟେ ନବ, ଖର୍ଚ୍ଚ କରିବ? ରାଗିବେ ପାପା।
କିଛି ହବନି, ପାପା କହିଦେବି।
ଆଉ ମାଗିଲେ ଦବ?
ହଁ।
ଓକେ। କୁହୁ ଯେଉଁ ଟଙ୍କା ବି ରଖେ, ଆପଣମାନେ ଭାବୁଥିବେ ସିଏ ତାର, ସେ କିଛି ବି କରେ ନା, ସେ ଆମକୁ ପୁଣି ଘର ଖର୍ଚ୍ଚରେ ଦେଇଦେବ। ରଖିଥା, ହୁସିଆରି ରଖିବୁ ବ୍ୟାଗରେ, ତୋ ପର୍ସରେ।
କୋଳି ଚକଟା ବର୍ଷା ଖାଇବ, ମୁଁ ଖାଇବି।
ଆଜିର ଏ ସିମ୍ପଲ୍ ରୋଷେଇ କିଏ କରିଛି? ହୁଁ?
ବର୍ଷା କରିଥିବ।
ତମ ବର୍ଷା ରାଣୀ, ତମ ବର୍ଷା ରାଣୀ ନା କ'ଣ? ତ ଯେଉଁଦିନ ଭାତ ଡାଲି ଆଳୁ ବଘରା ହେଉଛି, ସେଦିନ ମୁଁ ବିଲକୁଲ ବି ହାତ ମାରୁନି, ପୁରା ବର୍ଷାକୁ ଧରେଇ ଦେଉଛି। ତ ସେଇଟା ବର୍ଷା ହିଁ କରୁଛି। ଆଜି ବର୍ଷା, ତୁ କଲେଜ କ'ଣ ପାଇଁ ତମର ଯାଉନା?
କଲେଜ ଆମର ସାଙ୍ଗମାନେ ନାହାନ୍ତି।
ଦେଖୁଛ, କଲେଜ କାହିଁ ଯାଉନ ନା ସାଙ୍ଗମାନେ ନାହାନ୍ତି।
ନାଇଁ, ଆମ ସାଙ୍ଗମାନଙ୍କ ଘରେ ସାଇକେଲ ରଖୁ ତ, ସାଙ୍ଗମାନେ ନାହାନ୍ତି, ତାଙ୍କ ଘରେ ସାଇକେଲ ରଖିବୁ ଏ ଦରକାର ହବ।
ସେ କୁଆଡ଼େ ଗଲା?
ସେ ଯାଇଛି ଗାଁକୁ।
ଇଏ ଅମୃତା।
ଆଉ ଜଣେ?
ଆଉ ଜଣେ ସେ ଯିବନି, ତାର ଟ୍ୟାନ୍ ପଡ଼ିବ।
ବାବା, ଟ୍ୟାନ୍ ପଡ଼ିଯାଉଛି, ଯିବନି ସେ।
ଇଏ
ମାନେ କଲେଜ ଯିବନି, ଟ୍ୟାନ୍ ପଡ଼ିଯାଉଛି। ସେଠୁ ତୋର ସେ ଯିବେନି ତ ମୁଁ ଯିବିନି, ଏଇଆ ଆଉ କ'ଣ?
ନାଇଁ, ମୋର ହଉଛି ସାଇକେଲ ରଖିପାରିବିନି। ଯଦି ଦରକାର ହେଲେ ଯିବି, ଚକି ସେନୁ ବସ୍ କରିବି, ହଉଛି ଏଇଆ।
ତମ କଲେଜ କ୍ଲାସ୍ ସବୁ ଏମିତି ହେଉଛି, ମାନେ କ'ଣ ପଢ଼ା ହଉନି କି ନା କ'ଣ?
18।
ପଢା ହଉଛି, ହେଲେ କିନ୍ତୁ ପିଲା ତ ଯିବେନି ଆଉ।
ପିଲା ଯିବେନି, ପଢ଼ା ହେଉଛି ହେଲେ ପିଲା ଯିବେନି। କ'ଣ କରିବା, ଆଜିକାଲି ଯେଉଁ ପାଠ ପଢ଼ା। ତ ଦେଖିଲେ, ଭାତ ଡାଲି ଆଳୁ ବଘରା ବରକୋଳି ଚକଟା, ମୋ ବୋଉ ବାରି ବରକୋଳି ଚକଟା। ଦେଖନ୍ତୁ, ଆମ ଖାଇବା ପାଖରେ କ'ଣ ଥୁଆ ହେଇଛି।
ବାପା ବାରି କହୁନୁ।
ନାଇଁ, ସବୁବେଳେ ସବୁ କଥାରେ ବୋଉ ହିଁ ନାଁ ଧରନ୍ତି। ଦେଖନ୍ତୁ, ତମେ ଯେମିତି ଦାଦା, ଆମେ ସାନ ବୋଉ ପାଖରେ ଲୋକ ସବୁ କହୁ ଦାଦାର ନାଁ, ସାନ ବୋଉ ସବୁ କରିବ ହେଲେ ଦାଦା ନାଁ ସବୁ ହବ। ସେମିତି ମୋ ବାପା ସବୁ ମେନ୍ ହେଲେ ମୁଁ କହିବି ବୋଉ ଘର, ବୋଉ ଘର, ବୋଉ ଦେଇଛି, ବୋଉ ଦେଇଛି। ଇରେ ବର୍ଷା, ତୁ ସକାଳେ ପଖାଳ ଖାଇଲୁ, ଏଠି ସବୁ ପଡ଼ିଛି ଏଇଟା।
ନା ତ, ଏଇ ଭାତ ମୁଁ ନେଲି ତ ସେଇଥିପାଇଁ।
ଆଉ ସେମିତି କ'ଣ ଦାଦା ସାନ ବୋଉ, ସାନ ବୋଉ ସବୁ କରିବ ହେଲେ ଦାଦା ନା ହବ। ତୁ କ'ଣ କହିଲୁ?
ମୁଁ କହିଲି, ଯଦି ତମେ ବାପ ଘରେ ରହିଥାନ୍ତ ତାହେଲେ କହିଥାନ୍ତ ବାପା ବାପା ବାପା। ଏ ଶାଶୁ ଘରେ ଆସେ ନା ବୋଉ ବୋଉ କହିବ।
କାହିଁ ବାପା କାହିଁ କହିବିନି?
ସେଠି ବାପା ବାପା ହବ।
ନା, ଏଇ କଥା କୁହ, ଦାଦା ସାନ ବୋଉ ଭିତରେ ସାନ ବୋଉ ତ ସବୁ ତମର କରେ, ପିନ୍ଧିବା, ଖାଇବା, ରୋଷେଇବାସ ଆଇଟମ୍, ହେଲେ ଦାଦା ନାଁ କାହିଁ ପଡ଼େ?
ଦାଦା ହେଡ୍, ଦାଦା ମୋ ନାଁଟା ଆଗେ ଆସେ।
କାହିଁକି ହେଡ୍ ବୋଲି କ'ଣ ହେଲା? ସେଗୁଡ଼ା ନାହିଁ, ସେଗୁଡ଼ା ନାହିଁ, ହେଡ୍ ଫେଡ୍ ନାହିଁ।
ପାଟିକୁ ଆସିବ ନା ଆମେ।
ହେଡ୍ ଫେଡ୍ ନାହିଁ, ହେଡ୍ ଟେଲ୍। ଆମର ଚାରିଟା ମାଛ ଆସିଥିଲା, ଆମର ଗୋଟେ ମରିଗଲା, ଏବେ ତିନିଟା ଅଛନ୍ତି। ହଁ, ଦୁଇଟା ବ୍ଲାକ୍, ଦୁଇଟା ଅରେଞ୍ଜ ଆସିଥିଲା।
ନାଇଁ, ଅରେଞ୍ଜ ଗୋଟେ ଆଉ ୟେଲୋ ଗୋଟେ।
କିନ୍ତୁ ବ୍ଲାକ୍ଟା ଗୋଟେ ମରିଗଲା। ହଗି ପକେଇଛି, ହଗି ପକେଇଛି, ଦେଖା କୋଉଠି ହଗିଛି।
ମେହେନ୍ଦି।
ଏ ଝିଅ ଆଜି ଗୁରୁବାର ଆଇଁଷ ହେଇଛି, ଆଉ ଘରୁ ବାହାର କରିଦିଅ।
ତୁ ବି ତ ସୋମବାର ଖାଉଛୁ, ମଙ୍ଗଳବାର ଖାଇକି ଆଇଲୁ କଲେଜରେ ଚିକେନ ବିରିୟାନୀ।
ସେଇଆ ଭାଇ, ଭାଇ ଘରେ।
ଆଉ ଘରର ହାଲତ ଦେଖନ୍ତୁ, ପୁରା ନକ୍ସା, ପୁରା ଡ୍ରଇଂ ଚିତ୍ର।
ପୁରା ଗୋଡାଉନ ହେଇଯାଇଛି।
ସେଇଟା ମୁଁ ବାହାରେ ଖାଇଥିଲି, ତୁ ଘରେ ଖାଇଛୁ।
ତ ଘରେ ଭିତରେ ପେଟ ଦେଖା ରହିଛି।
ଚିରି ସେ ତା ପେଟ ଚିରି।
ସେଇଆ।
ମୋର ସେ ମଙ୍ଗଳବାର, ବୁଧବାର ଯାଇ ଗୁରୁବାର ଆସିଗଲେ ହେଲା।
ପାଠ ସରିଲା କି? ତୋ ପାଠ ସରିଲା କି?
ନେବି ବା, ସେ ଯୋଉ ଆସୁନି ପୁରା ଫୁଲ।
ସରା, ସରେଇକିରି ପାଣି ପିଇକି ଶୋ। ଦେଖନ୍ତୁ, ସେଠି ସବୁ କାନ୍ଥ ଫାନ୍ଥ ସବୁ ଖାଲି ହେଇଗଲାଣି, ସବୁ କାନ୍ଥ ସବୁ ଫଟୋ ଫଟୋ ସବୁ ଖୋଲି ଦେଇଛୁ ଏଥରକ।
ଇଏ ରହିଛି ଜୋଜୋ ଭାଇ ପାଇଁ।
ଦେଖନ୍ତୁ, ସ୍ପେଶାଲ ଜିନିଷ ରହିଛି ଜୋଜୋ ଭାଇ ପାଇଁ।
ଦାଦା।
ବୋଲେ ଅର୍ଡର ହେଇଛି।
ହଁ।
ସିଲ ଦାଦା, ମିଲ ଦାଦା।
ଆଉ କିଏ?
ସିଲ ଦାଦା ମିଲ ଦାଦା, ଦେଖ ତମ ନାଁରେ କ'ଣ କହୁଛି କୁହୁ।
ସିଲଦା ମିଲଦା ବୋଲେରୋ ଠିକ କରିବେ।
କହୁଛି ସିଲଦାଦା ମିଲଦାଦା ବୋଲେରୋ ଠିକ କରିବେ।
ନା, ଆମର ଯିବେନି।
ସିଲ ଦାଦା, ସିଲୁ ମିଲୁ, ସିଲ ଦାଦା ମିଲ ଦାଦା।
ଆଉ
ଆମେ ଆଉ କିଏ ଆଉ?
ତମର ତ ଭୋଟ ଲିଷ୍ଟ ହେଇନି, ତମେ ଗାଁକୁ କାହିଁକି ଯିବ ବୁଲିବାକୁ?
ଆମେ ଘରେ ରହିଯିବୁ ଦି ଜଣ, ହେଲେ ଆମକୁ ଛାଡିବାର ଅଛି, ଆମକୁ କିଏ ଛାଡିବେନି।
ଇଲେକ୍ସନ ଯିବନୁ?
କେହି ଯିବାର ନାହିଁ।
ଧନ ଶୁଣ, କହିଦେ, ମତେ ରୋଷେଇ ଆସିବ, ହେଲେ ରୋଷେଇ ତ କରିବାକୁ କିଏ ଦେବେନି।
କିଏ? ମୁଁ ତ ଯିବିନି। ତମେ କାହିଁ ଯିବ?
ଆଉ ମୁଁ
ମୁଁ ତ ଯିବିନି।
ଯିବେ।
ମୁଁ ଯିବିନି।
ତମେ କିଏ, ପ୍ରାଇମ୍ ମିନିଷ୍ଟର?
ମୁଁ ତ ଯିବିନି।
ଖାଅ ଖାଅ।
ଫୋନଟା ନେବିନି, କାମ କେମିତି?
ଚାଲିଲେ ଦାଦା। ତ ବର୍ଷା ଏବେ ଖାଇଲା, ମୁଁ ଏବେ ଖାଇବିନି। କୁହୁ କେତେବେଳୁ ଖାଇସାରିଲାଣି, ତାକୁ ଭାରି ଭୋକ ହେଲା ଆଜି। କର୍ଣ୍ଣଫ୍ଲେକ୍ ଖାଇଲେ ଜଲ୍ଦି ଭୋକ ହୁଏ, କିନ୍ତୁ ମୁଁ ଆଉ ଟିକେ ପରେ ଖାଇବି। ଦାଦାଙ୍କ ଥାଳିରେ ବର୍ଷା ବସି ପଡ଼ିଲା। ଇଏ କେତେବେଳେ ଆସିବ କ୍ଲୋଜିଂ? ଆମର ଏଇ କାର୍ଟୁନ୍ ଗୁଡ଼ା ଖୋଲା ହେଇନି, ଏଗୁଡ଼ା ଆହୁରି ମାନେ ଖୋଲା ହେବ, ସ୍କଚ୍ ଟେପ୍ ଲଗା ହେବ, ମାନେ ଯେଉଁ ସେଲୋ ଟେପ୍। ଆଉ ବାକି ଏତିକି ସବୁ ଖୋଲାଖୋଲି ହେଇଛି। ଜିନିଷ ପଶିନି, ବହୁତ ଅଳ୍ପ ଜିନିଷ ହିଁ ପଶିଛି। ମାନେ ଦେଖନ୍ତୁ, ଚାରିଟା, ଏକ, ଦୁଇ, ତିନି। ଜଣେ ଆଣ୍ଟି କହିଲେ, ଜୁଲି ଆଣ୍ଟି, ସେ କହୁଛନ୍ତି ଯେ ତମେ ଗ୍ଲାସ୍ କ'ଣ ତଳେ କପଡ଼ା ଦେଲନି, ଆଉ ଯଦି ଗ୍ଲାସ୍ କଚି ହେଇଗଲା?
ଇଏ ଗୁଡ଼ା ହେଇଛି ପେପରରେ।
ପେପର ଗୁଡ଼ା ହେଲେ କ'ଣ, ତଳେ ଯେଉଁ ମୋଟା କପଡ଼ା ଦେବା କଥା ନା। ଶୋଇଲୁ? ଉଠିକିରି ପଢ଼ିବୁ, ଶୋଇପଡ଼ି ଯା। ସେ ଖାତା ବହି ସେଇଠି ଥୋଇଥାଉ, ଉଠିକି କରିବୁ ମ୍ୟାଥ୍ ଆସିକିରି।
ଲେଖାଟା ଠିକ ହେଇଛି।
ଦିଦି ଲୋ, ଦିଦି ଲୋ, ସେ ଯେନ୍ ଡାକିବ ନା ଦିଦି ଲୋ। ଫ୍ରେଣ୍ଡସ୍, ଆଜି ହେଉଛି ନଳି। ଆଜି ବହୁତ ଇଚ୍ଛା ହେଇଛି ନଳି ଖାଇବାକୁ। ବର୍ଷା ବି ଆଣିଛି, ଯାହା ହଉ। ମୋତେ ଏଇ ବଡ଼ ବଡ଼ ନଳି ବଢ଼ିଆ ଲାଗେ। ଛୋଟ ନଳିଟା ଏତେ ଟେଷ୍ଟ ଲାଗେ ନା, ଏଇ ନଳିଟା ଭଲ ଟେଷ୍ଟ ଲାଗେ। ନଳି ଆଉ ଚା କମ୍ବିନେସନ୍ ଦେଖନ୍ତୁ। ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇ ଦେଇକି ଆସେ। ଦିଦି ଲୋ, କ'ଣ କହ ତାପରେ? କେନ୍ଟା କୁହ, ଡାକିଲୁ ଡାକିଲୁ।
ଦିଦି ଲୋ।
ହୁଁ, ହଉ।
ବେଶୀ ଭୁଲେଇଗଲା।
ବେଶୀ ଭୁଲି ହେଇଗଲା ନା? ରିଅଲଟା ତୋର ଭଲ ଥିଲା।
ଦିଦି ଲୋ।
ଆଠାରୁ ଭଲସେ ଡାକୁଥିଲୁ ଆହୁରି।
ଦିଦି ଲୋ।
ଫୁଲେଇ ଫୁଲେଇ ସେ ତାଙ୍କ ଲୋକଙ୍କୁ ଯାହା ଲାଗୁଥିବ ନା, କିନ୍ତୁ ମୋତେ ରିଅଲଟା ହିଁ ଭଲ ଲାଗୁଥିଲା। ଆମେ ଜାଣିଛୁ ନା ତୋ ନେଚରଟା କ'ଣ, ଲୋକଙ୍କୁ କ'ଣ ଲାଗିବ କ'ଣ ନାହିଁ ଆମେ ଜାଣିନୁ।
ସାଉଣ୍ଡ।
କୁହୁ ହେଲା ବହୁତ ସଫ୍ଟ ପିଲା, ତ ଆପଣମାନେ ବୁଝିପାରୁନଥିବେ, ମୁଁ କହିପାରିବିନି। ସେ ହେଲା ବହୁତ ସଫ୍ଟ ପିଲା। ପିଲାମାନେ ଥାଆନ୍ତି ଛୋଟ, ବର୍ଷା ଜାଣିଥିବ ବେଟର୍। ଛୋଟ ଭଉଣୀମାନେ ଭାଇମାନେ ଥାଆନ୍ତି, କ'ଣ ବାଡ଼େଇ ପକାନ୍ତି ହାଁ ବଡ଼ମାନଙ୍କୁ। କୁହୁର ନେଚର କେମିତିଆ? ଜଣା ପଡ଼ିଯାଉନି ଆପଣମାନଙ୍କୁ? ବର୍ଷା କହିଲା ହେଲା, ଏତିକି ବୁଝିପାରନ୍ତୁ। ତ ମୋ ଫୋନ୍ରେ ଚାର୍ଜ ନାହିଁ, ତ ଆମର ଚାଲିଲା ଏଠି ଏନ୍ଜୟ। ଏମାନେ ତାଙ୍କର ଏଇଠି ଖାଇବେ। ମୋର ଦେଖନ୍ତୁ ଖଟ ଉପରେ କ'ଣ ପଡ଼ିଛି ହେଇକିରି, କପଡ଼ା ପତ୍ର ମାଲା ମାଲ। ନଳି ପୁଣି ଚାରେ ବୁଡ଼ା ହେଉଛି ଲୋ ମା, ଛି ଛି ଛି।
ସାଉଣ୍ଡ ଆସୁଛି।
କାଡୁ କୁଡ଼ୁ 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 ଧୁଡ଼ୁ ଧୁଡ଼ୁ। ହାଇ ଫ୍ରେଣ୍ଡ, ଦେଖନ୍ତୁ କେତେ ଗୁଡ଼େ ଆଣ ଏତିକ ଢଳା ହେଉଛି। ଯେଉଁ ବାପା ଆସିଲେ, ଯେଉଁ ଇଡଲି ହେଇଥିଲା, ଏ ଆଣ ଅଲରେଡ଼ି ଖଟା ହେଇଯାଇଥିଲା। ଇଏ ଏତିକି ଯାକୁ ଟିଫିନ୍ ରଖିଛନ୍ତି। ମୋତେ ବର୍ଷା ଏଇ 3 ଦିନ ହେବ କହିଲା, କିନ୍ତୁ ଇଏ ତ ଆଉ ଖାଇ ହେବନି ନା। ଇଏ ତ ଏତେ ଖଟା ହେଇଯାଇଛି ଯେ ଫ୍ରିଜରେ ରହିଛି। ଆମେ ଆସିଗଲୁ, ଡିନର୍ ବନେଇବୁ। ଆମର କ'ଣ ବନେଇବୁ ଏମିତି ଭାବି ଭାବିକିରି ମୁଁ ଆସିଲି ବନେଇବାକୁ। ତ ରୁଟି ଅଟା ଚକଟିବା ପାଇଁ ବର୍ଷାକୁ ଦେଲି। ମୁଁ ଏଠି ବେଲଣା କାଠିଟାକୁ ଧୋଇ ଦେଇ ଦେଲି। ଅଟା ମୁଁ ଚକଟିବାକୁ ଯାଉଥିଲି, କିନ୍ତୁ ଯେଉଁ ଚୁଡ଼ାଟା ପିନ୍ଧିଛି ନା, ଏ ଚୁଡ଼ାଟା ପଛକୁ ଯାଉନି, ପୁରା ଆଗକୁ ହେଇ ରହୁଛି। ଅଟା ଚକଟିଲେ ତାର ମାଡ଼ି ହେବ, ଖାଲି ମାଡ଼ି ହେବ, ଅକଳିଆ ହେବ। ମୁଁ ସେଥିପାଇଁ ମୁଁ କହିଲି, ବର୍ଷା ତୁ ଅଟାଟା ଚକଟି ଦେ, ମୁଁ ପରିବାପତ୍ର କାଟିବି, କ'ଣ ହେବ। ବର୍ଷା ଅଟା ଚକଟି ଦେଉଛି। ଚୁଡ଼ାଟା ବି ଆଜି ଗୁରୁବାର, ମୁଁ ଭାବିଲି ଯେ ଉତାରି ଦେବି, କିନ୍ତୁ ଆଜି ଗୁରୁବାର, ସେଥିପାଇଁକା ଉତାରିଲିନି। କ'ଣ ହେବ ପରିବା ଠିକ୍ ସେ ନାହିଁ। ଭଣ୍ଡା ଅଛି, ସେ ଭଣ୍ଡା ଫଣ୍ଡା ମୋତେ କାହିଁକି ଏବେ କିଆଣି।
ଅଛି ସୋରିଷ, ମାନେ ଯୋଉ ମସଲାଟା ଅଛି, ତରକାରୀ କରିଦେବା ଆଳୁ।
କାହିଁ ସୋରିଷ ବଟା?
ସେଠି ଅଛି।
ତରକାରୀ ମସଲା ନୁହଁ ତ ସେଇଟା। ଆମେ କ'ଣ ରୋଷେଇ କରିବୁ? ମୋତେ ଲାଗୁଛି ରୁଟି କରିବା ମାନେ ଚାଲ ଆଳୁ ମଟର ତରକାରୀ କରିଦେବା। ଖାଲି ତ ଆଳୁ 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 ଆଳୁ।
ଆଜି ଆଳୁ ବଘରା।
ରାଗିବେ ଦେଇ, ରାଗିବ, କହିବ ଆଳୁ ହିଁ ଏଇଟା ହିଁ ମୋତେ ଏଇଟା ବେଷ୍ଟ ଲାଗେ ରୁଟି ଆଉ ପରଟାରେ, ଆଳୁ ଆଉ ଗ୍ରୀନ୍ ମଟର ଆଳୁ ତରକାରୀ। ତ ଏଇଟା ହିଁ ମଟର ବହୁତ ସାରା ଅଛି, ଆଳୁ ବି ଅଛି, ପ୍ରେସର ସିଝେଇଦେବି, ସେଇଟା ହିଁ ବେଷ୍ଟ ହେବ। ଆମର ସେଠି ପୁଣି ଭାତ ଅଛି ଟିକେ ହାଣ୍ଡିରେ, ଏ କାଚ ବାଉଲରେ ବି ଟିକେ ଭାତ ଅଛି ଅଳ୍ପ ଟିକେ, ଏଥିରେ ଆଳୁ ବଘରା ଅଛି ଦିନର, ଆଉ ତଳେ ଟିକେ ଡାଲି ଅଛି, ଫ୍ରିଜରେ ପୁଣି ମୁଗ ଡାଲି ଅଛି। ଶୁଣିଲେ ତ କ'ଣ ସେଥିପାଇଁ ମୋତେ ଖାଇବାକୁ ବନେଇବାକୁ ଇଚ୍ଛା ହେଉନି। ଯୋଉଠୁ ଯେମିତି ଆଡ଼ଜଷ୍ଟ କରି ଖାଇଦେଲେ ହେବ। କ୍ଷୀର ଅଛି, ୟାଙ୍କର ରୁଟି କ୍ଷୀର ଟିକେ ଆଳୁ ଭର୍ତ୍ତା ହେଲେ ହେଇଯିବ, କି ରୁଟି ଡାଲି ଟିକେ ଆଳୁ ଭର୍ତ୍ତା ହେଲେ ହେଇଯିବ। ସେଥିପାଇଁ ମୋତେ ଖାଇବା ବନେଇବାକୁ ଇଚ୍ଛା ହେଉନି, ବିରକ୍ତ ଲାଗୁଛି। କିଏ ଗୋଟେ ଖାଇବାରେ ନାହାନ୍ତି ଲୋକ, ଆଉ ଡିନରରେ ଗୋଟେ କ'ଣ ଆଉ ଇଏ ତ ଏମିତି।
ଗହଳି ଲୋକ ଥିଲେ ସେତେବେଳେ ଠିକ ଥିଲା।
ମୋର ଲିପଷ୍ଟିକ୍ ସବୁ ପୋଛି ପୋଛି ହେଇଯାଇଛି। ଆଉ ନିଦ ନିଦ ମାଡ଼ିଲା ସନ୍ଧ୍ୟାବେଳେ, ଶୋଇ କିନ୍ତୁ ପାରିନି।
ଏମିତି ଯାଉଛି ମୁଁ ଆଳୁ ତରକାରୀ ବସେଇ ଦିଏ, ଏ ଯେଉଁ ଆଳୁଟା ସିଝେଇ ଦିଏ। ଏଇଟା ଟିକେ ଜୁଗଜୁଗିଆ ଟମାଟୋ, ଟମାଟୋ ଅଛି ଟିକେ, ଟମାଟୋ ଟିକେ ଦେଇକିରି ଜୁଗଜୁଗିଆ ବନେଇଦେବା। ଆଉ ଡାକ ଥରେ ବାପା ମୋତେ ଲକ୍ଷ୍ମୀ ପ୍ରତିମା। ମୁଁ ଏଇ ଗୀତ ଗାଉଛି, ମୋ ଝିଅ ରାଗୁଛି। ମୁଁ ଏବେ 2 ଦିନ ହେଲାଣି ଖାଲି ଏଇ ଗୀତ, ଏଇ ଗୀତ, ଏଇ ଗୀତ ହେଉଛି। ତୁ ଗୀତ ଗାଆନି। ମୋତେ ଏଇ ଗୀତଟା ବଢ଼ିଆ ଲାଗିଯାଇଛି ଏବେ, କାହିଁକିନା ମୁଁ ସେଥିରେ ରିଲ୍ କରିଛି। ତ ଫ୍ରେଣ୍ଡ, ସୋନାଲି ମୋତେ କ'ଣ ଦେଇଥିଲେ ଦେଖନ୍ତୁ। ଗୋଟେ ମଲ୍ଟି କଲର୍ ଚୁଡ଼ି, ଗୋଟେ କହୁଛି କ'ଣ, ମାନେ ଚାରିଟା ଅଛି ମଲ୍ଟି କଲର୍ ଚୁଡ଼ି ଏଇଟା। ଆଉ ଏଇ ଶଙ୍ଖା, ଏଇ ଶଙ୍ଖା ମୋର ବହୁତ ହି ଫେଭରେଟ୍। ଏଇଟା ଟିକେ ବଡ଼ ହେଉଛି, ଗଳ ଗଳ ହେଉଛି। ଏଇଟା ବି ବଡ଼ ହେଉଛି, ଖସ ଖସ ପଳେଇ ଯାଉଛି, କିନ୍ତୁ ଏଇଟା ପୁରା ବଡ଼ ହେଉଛି। ଆଉ ବିନ୍ଦି, ଫ୍ୟାନ୍ସି ବିନ୍ଦି। ଆଉ ଏଇଟା ଗୋଟେ ଅକ୍ସିଡାଇଜ୍ ଇୟରିଂ। ଆଉ ଗୋଟେ ବଢ଼ିଆ ଇୟରିଂଟେ ଅଛି କୁହୁ ପାଇଁ। ଦେଖନ୍ତୁ, ପୁରା କ୍ୟୁଟ୍ ସା କ୍ଲିପ୍।
Hello Kitty.
Hello କିଟିର ବଢ଼ିଆ ଲାଗୁଛି ଏଇ କ୍ଲିପ୍ଟା। ଆଉ ଏଇଟା ଗୋଟେ ସୁନ୍ଦରିଆ ଇୟରିଂଟା। ଏଇ ଇୟରିଂଟା ମୋତେ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ସିଏ ବି ଯାଇକିରି ବ୍ଲଗ୍ ପକେଇଛନ୍ତି, ମୁଁ କ'ଣ ନେଇଥିଲି କ'ଣ ନାହିଁ। ମୋତେ ଦେଖିକି ବଢ଼ିଆ ଲାଗିଲା। ତାଙ୍କ ଝିଅର ସବୁ ଫେଭରେଟ୍ ଜିନିଷ ନେଇଥିଲି ବୋଲି କହୁଛନ୍ତି। ଏଇ ଇୟରିଂଟା ବଢ଼ିଆ ହେଇଛି। ଆଉ ଏଇ ନେଲ୍ ପଲିସଟା ବି ମ୍ୟାଚିଂ ଦେଖ, ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା ମୁଁ ଲଗେଇବି ଆଜି କାମ ସରିଲେ ରାତିରେ। ଆଳୁ ବସେଇ ଦେଇକି ମୁଁ ଆସିକି ତରକାରୀ ପାଇଁ। ଏଇ ନେଲ୍ ପଲିସଟା ତ ସବୁ ବଢ଼ିଆ ହେଇଛି। ଯଦି ଜିନିଷ ମୁଁ ଆସିଲା ବେଳକୁ ଆଣିକି ଦେଲେ ମୋତେ, ମୁଁ ସେତେବେଳେ ଆଣୁନଥିଲି। ମୋତେ କହିଲେ ଯେ ଆଉ ନିଅ, ମନା କରିବା କଥା ନୁହେଁ, ଗୋଟେ ସଧବା ନାରୀ ସଧବା ନାରୀକୁ ଦେବା ଭଲ ଲକ୍ଷଣ। ତ ମୁଁ ଏଇଟା ଶୁଣିକିରି ଇମୋସନାଲ୍ ହେଇଗଲି। ମୋର ତ ବାର ବାର ଇମୋସନାଲ୍ ହେବାର ଅଛି, ମୋର ଅଭ୍ୟାସ ସେଇଟା ଗୋଟେ। ଆଉ କେମିତି ଯିବ ସେ ଅଭ୍ୟାସଟା ମୋତେ କହିବେ। ତ ହଁ, ଯେଉଁ ମୁଁ କରିଥିଲି ରିଲ୍ଟା ଆପଣମାନେ ଦେଖିଥିବେ, ଡାକ ଥରେ ବାପା ମୋତେ ଲକ୍ଷ୍ମୀ ପ୍ରତିମା, ସେଇଟା ସେଇ ରିଲ୍ଟା ମୁଁ ଦେଖିଲି ଯେତେବେଳେ କରିବି ବୋଲିକା ଭାବୁଥିଲି ମନେ ମନେ, ଶାଢ଼ୀ ପିନ୍ଧିଥିଲି ବୋଲି ମୁଁ କରିବି ବୋଲି ସେଇ ଗୀତଟା ଭାବିଲି, ତାକୁ ସେଭ୍ କଲି। ସେଭ୍ କଲେ ହିଁ ଆମେ ରଖିବା। ତ ମୁଁ ଯେତେବେଳେ ସେଇ ଗୀତଟା ଦେଖିଲି, ମୁଁ ପୁରା ଇମୋସନାଲ୍ ହେଇଗଲି, ମୋ ଆଖି ଛଳ ଛଳ ହେଇଗଲା। କାହିଁକିନା ଏବେ ଯେଉଁ ପ୍ରକାରରେ ଚାଲିଛି ଶାଶୁଘର ମିସିଂ ମିସିଂ, ମୋ ଲାଇଫ୍ରେ ଏବେ ଚାଲିଛି ସେଇଆ। ମୁଁ ଶାଶୁଘରକୁ ମିସ୍ କରୁଛି। ବର୍ଷା, ଆଉ କେତେଟା ହେଲେ ବନ୍ଦ କରିଦେବୁ। ତ ଆଳୁ ବସେଇକି ଆସିଥିଲି। ତ ଶାଶୁଘରକୁ ମିସ୍ ମିସ୍ ଟାଇପ୍ର ମୋର ଅଛି, ଆପଣମାନେ ତ ସବୁ ଜାଣିଛନ୍ତି। ଅଭିମାନ, ରାଗ, ରୁଷା ଏଇ ଟାଇପ୍ର କିଛି ହେଇଛି। ତ ସେଇଥିପାଇଁକା ସେଇ ଗୀତଟା ମୋତେ ଭାରି ଇଚ୍ଛା ହେଲା। ଯାଇ ଦେଖିବେ, ବହୁତ ସାରା ଲାଇକ୍ ବି ମୁଁ ପାଇଛି ସେଥିରେ। ୟୁଟ୍ୟୁବରେ ବି ସର୍ଟସରେ ବି ଦେଇଛି। ହଁ, ୟୁଟ୍ୟୁବ୍ ସର୍ଟସରେ ବି ଦେଇଛି, ପ୍ଲସ୍ ଦେଇଛି ମୁଁ ଇନଷ୍ଟା ରିଲ୍ରେ, ଦେଖିବେ ଯାଇକିରି। ତ ସେଇ ଗୀତ ମୁଁ ବହୁତ ମନ ଦୁଃଖ ହେଇଗଲା। କ'ଣ ଶୁଣିବ, ଆମ ଘରେ ଦେଖୁଥିବେ ସବୁ ମାନେ ପ୍ୟାକିଂ ପଟା ଖାଲି ଖାଲି ବହୁତ ସାରା। କ୍ଲିପ୍ ଲଗେଇଲୁ? ଆଗକୁ ଲଗା, ଏଇଠି ଲଗା। ବଢ଼ିଆ କ୍ଲିପ୍ଟା ହେଇଛି। ତ ମୋତେ ଏଇ ଇୟରିଂଟା ବଢ଼ିଆ ଲାଗିଲା। ମୋତେ ଆଜି ହିଁ ଖୋଲିକି ଲଗେଇବାର ଇଚ୍ଛା ଥିଲା। ମୋତେ ଏଇ କଲର୍ଟା ହିଁ ଭଲ ଲାଗେ ଆକ୍ଚୁଆଲି। ଏଇ କଲର୍ ଗୋଟେ ଡ୍ରେସ୍ ଆଣିଦେବି, ପିନ୍ଧିବି। ଆଉ ଭଲ ଲାଗେ ଏଇ କଲର୍ଟା, ମୋର ବହୁତ ହି ଫେଭରେଟ୍ ଏଇ କଲର୍। କିନ୍ତୁ ଆଜି ଯେହେତୁ ଗୁରୁବାର, ମୁଁ କିଛି ବି ଟ୍ରାଏ କରିପାରୁନି, କିଛି ଖୋଲି ଉତାରି ପାରିବିନି। ତ ଭଲ ଲାଗିଲା ଏଇ ନେଲ୍ ପଲିସଟା। ମୁଁ ଏବେ ତୁରନ୍ତ ଛଡ଼େଇକି ଲଗେଇବି। ମୋ କାମ ସରୁ, ରୋଷେଇବାସ ସରିଯାଉ, ରାତିର ଆଳୁ ତରକାରୀଟା ବନେଇ ସାରେ, ଖାଇ ପିଇ ସାରୁ। ଦେଖା, ଏଇଠି ବଢ଼ିଆ ହେଇଛି। ସେପଟେ ଜୋଜୋ ଖେଁ ଖେଁ ହେଉଛି ବର୍ଷା ସାଙ୍ଗରେ, ଶୁଣୁଥିବେ। ତ ଫ୍ରେଣ୍ଡସ୍, ଏଇ ମୋତେ କିଛି ଜଣ ଏମିତି ମାନେ କୁହନ୍ତି ଆଗରୁ ଯେ ତାଙ୍କର ୟୁଟ୍ୟୁବ୍ ଅଛି ଆଉ ପ୍ରମୋଟ୍, ସପୋର୍ଟ, ଏଇ ଟାଇପ୍ର କଥାବାର୍ତ୍ତା ସମସ୍ତେ କୁହନ୍ତି। କିନ୍ତୁ ମୁଁ ଭାବେ ଏଇଆ ଯେ ମୋ ମନକୁ ବି ସେଇଆ ଆସେ, କିନ୍ତୁ ତାପରେ ବି ଭାବେ ଯେ ଆଉ ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି, ଆଉ ୟୁଟ୍ୟୁବ୍ କରିବେ ବୋଲି କ'ଣ ଆମେ ଆଉ ମିଶିବାନି ନା ସମ୍ପର୍କ ବଢ଼େଇବାନି ନା ସାଙ୍ଗ ହେବାନି ନା ବନ୍ଧୁବାନ୍ଧବ କରିବାନି କି? କୁହନ୍ତୁ, ମୁଁ ଠିକ୍ କହିଲି କି ଭୁଲ କହିଲି କହିବେ। ହଁ, ୟୁଟ୍ୟୁବ୍ ଅଛି, କିନ୍ତୁ ହେଲେ ହଉ ପ୍ରମୋଟ୍, ସେଥିରେ କ'ଣ ଅଛି? ପ୍ରମୋଟ୍ ଯଦି ଆମ ସମ୍ପର୍କରୁ ଭଲ ମନ୍ଦ, ସୋନାଲିଙ୍କ ସାଙ୍ଗରେ ମୋ ରିଲେସନ୍ ମାନେ ଏଇ ଆମ ଫ୍ରେଣ୍ଡସିପ୍ ହେଉଛି, ମୁଁ ମୋର ୟୁଟ୍ୟୁବ୍ ସେ ଦେଖିବା ଦିନଠାରୁ ମୋତେ ମେସେଜ୍ କରନ୍ତି, ମଝିରେ ମଝିରେ ଆମେ କଥା ହଉ। ଏବେ ଏବେ କ୍ଲୋଜ୍ ବହୁତ ହେଇଛୁ। ଏବେ ତ ବହୁତ ଜଣଙ୍କ ସାଙ୍ଗରେ ବି ମୁଁ କ୍ଲୋଜ୍ ସେମିତିରେ। ତ ଏମିତି ଏମିତି ଭିତରେ ଆମର ଦେଖା ହେବାକୁ କେବେଠୁ ବି ସେ କହୁଥିଲେ, କେବେଠୁ ଡାକୁଥିଲେ। ତାଙ୍କ ହଜବେଣ୍ଡ ବହୁତ ବଢ଼ିଆ ବିହେଭିଅର୍ ସେ ଭାଇନା, ତାଙ୍କ ଝିଅଟା ସିଦ୍ଧି, ସେ ବହୁତ କ୍ୟୁଟ୍। ଆଉ ତାଙ୍କ ଚ୍ୟାନେଲରେ ସେ ଆଜି ମୋର ପକେଇଛନ୍ତି, କିନ୍ତୁ ମୁଁ ଟିକେ ଲେଟ୍ କଲି। ଗୋଟେ ଦିନରେ ପକେଇଲେ ବ୍ଲଗ୍ ବହୁତ ବଡ଼ ହେଉଛି, ନେଟ୍ ବହୁତ ସରୁଛି। ସେଥିପାଇଁକା ବ୍ଲଗ୍ ଏବେ ଟିକେ ଛୋଟ ଛୋଟ ପକେଇବି। ଏଡ଼ିଟିଂ କରିବାକୁ ଟାଇମ୍ ବି ଟିକେ ମିଳୁନି, ଯେହେତୁ ଘର ସିଫ୍ଟିଂ, କାମ ପଟା। ହଁ, ଯେମିତି କହିଲି ନା, କିଏ କହିବେ ଯେ ତାଙ୍କର ଚ୍ୟାନେଲ୍ ଅଛି, ସେ ସେଥିପାଇଁ ଡକେଇଲେ। ତ ଏସବୁ ମୁଁ ଆଗରୁ ବି ମୋତେ ଏଇ କଥା ଗୁଡ଼ା ସବୁ ବହୁତ ଜଣ କମେଣ୍ଟ କରନ୍ତି, ଆସେ ଏମିତି କଥାବାର୍ତ୍ତା। ତ ମୁଁ ସେଇଆ କହୁଛି, ହଁ, ଯଦି ପ୍ରମୋଟ୍ ହେଉଛି ହଉ, ସେଥିରେ କ'ଣ ଅଛି?
କିନ୍ତୁ ତା ବୋଲି ନୁହେଁ ଯେ ଆମେ ବନ୍ଧୁବାନ୍ଧବ କରିବାନି, ଫ୍ରେଣ୍ଡସିପ୍ କରିବାନି, କିଏ ଡାକିବ ଯିବାନି, ଆମେ ଦୂରେଇ ଦୂରେଇ ରହିବା, ସେଇଟା ନୁହେଁ। ଯେଉଁ ଫ୍ରେଣ୍ଡସିପ୍ କରିବାକୁ ମୁଁ ସେମିତିରେ ବହୁତ ଭଲ ପାଏ, କିନ୍ତୁ ଯେଉଁଠି କମ୍ଫର୍ଟେବଲ୍ ମୁଁ ସେଇଠି ଯାଏ। ତାକି ନୁହେଁ ଯେ ସବୁ ଆଡ଼କୁ ମୁଁ କମ୍ଫର୍ଟେବଲ୍ ଆଉ ମୁଁ ଯେଉଁଠି ଭାବେ ଯେ ମୋତେ ଇଣ୍ଟରେଷ୍ଟ ଆସେ ଯେ ହଁ ଟିକେ ମିଶିବି ବୋଲି, ତ ସେଇଠି ଯାଏ। ଖାଇବା ତ କାଲି ପୁରା ଏମିତି ଖାଇଥିଲୁ, ଭଗବାନ, ମାନେ କାଲି ଯାହା ଲାଗୁଥିଲା ପୁରା ବେକେ ଚେକେ ଖାଇଥିଲୁ। ଚିକେନ୍ ବିରିୟାନୀ, ଚିକେନ୍ ପକୋଡ଼ା, ସେ ଚିକେନ୍ ପକୋଡ଼ା ତ ପୁରା ଅସମ ହେଲା ଟେଷ୍ଟ ଏମିତି। ତ ହଁ, ଯେଉଁ ଗୀତର ରିଲ୍ କଥାଟା ମୁଁ କହିଲି, ସେଇ ଗୀତର ରିଲ୍ ବନେଇଲା ବେଳକୁ ଡାକ ଥରେ ବାପା ମୋତେ ଲକ୍ଷ୍ମୀ ପ୍ରତିମା ଗାଲରେ ଚୁମା, ଏମିତି କ'ଣ ସେ ଗୀତଟା ମୁଁ ବନେଇଲା ବେଳେ, ଆକ୍ଚୁଆଲି ମୁଁ ଏଇଠି ସେୟାର କରୁଛି, ମୁଁ ବହୁତ ଇମୋସନାଲ୍ ଥିଲି ସେଇ ଗୀତଟା କଲାବେଳେ। ରିଲ୍ ସେଇଟା ସେଭ୍ କଲି ଯେତେବେଳେ, ସେତେବେଳେ ମୋ ଆଖି ଛଳ ଛଳ ହେଇଯାଉଥିଲା। ଯେହେତୁ ଶାଶୁଘରଠାରୁ ଡେଲି ଡେଲି କଥା ହଉନା, ପ୍ରତିଦିନ 3 ଦିନେ କଥା ହଉ, ଇଏ କଥା ହୁଅନ୍ତି, ବୋଉ ବାପା ଶାଶୁ ବି କଥା ହୁଅନ୍ତି, ଭଲ ମନ୍ଦ ସବୁ ଆମର ବୁଝନ୍ତି, ଜିନିଷପଟା ଆସେ, ସେଇ ଦ୍ୱାରା ଗୋଟେ କ୍ଲୋଜ୍। କିନ୍ତୁ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ନୁହେଁ ଯେ ମୁଁ ସେମିତି କ୍ଲୋଜ୍ ବୋହୂ, ଯେମିତି ଥାଆନ୍ତି ଜଣେ ଜଣେ କ୍ଲୋଜ୍ ବୋହୂ। ଆପଣମାନଙ୍କର ଶ୍ୱଶୁରଙ୍କ ସାଙ୍ଗରେ କେଉଁ ଟାଇପ୍ ରିଲେସନ୍ କହିବେ? ପୁରା କ୍ଲୋଜ୍ ବାପା ଝିଅ ପରିକା, ନା ଟିକେ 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 ଡିଷ୍ଟାନ୍ସ, ନା ଟିକେ ଟିକେ କ୍ଲୋଜ୍, ନା ଜମା ବି ମିଶି ନାହାନ୍ତି, ନା କେଉଁ ଟାଇପ୍ର? ତ ମୁଁ କହିବାକୁ ଗଲେ ଜମା ବି ମିଶିନି। ଏମିତି ଖାଲି ମୋର କର୍ତ୍ତବ୍ୟ ଯାହା ମୁଁ ସେବା କି କର୍ତ୍ତବ୍ୟ, ଖାଇବା ପିଇବାକୁ ଦେବା, ମୋଡ଼ିବା ଘଷିବା, ଏସବୁ ଯେତେବେଳେ ମୋତେ ମିଳିଛି ମୌକା ମୁଁ ସେଇଆ କରିଛି। କିନ୍ତୁ ପୁରା କ୍ଲୋଜ୍ ମୁଁ ନୁହେଁ ମୋ ଶ୍ୱଶୁରଙ୍କ ସହିତ। କିନ୍ତୁ ତଥାପି ସେ ମୋ ଶ୍ୱଶୁର, ମୁଁ ତାଙ୍କୁ ବହୁତ ସେଇ ଟାଇପ୍ର ସମ୍ପର୍କ ତ ମୁଁ ମିସ୍ କରିକିରି ମୋ ମନ ଦୁଃଖ ସେଦିନ ହେଇଗଲା। ଏବେ ଯେଉଁ ଟାଇପ୍ର ଆମର ଚାଲିଛି ରିଲେସନ୍, ତ ମନ ଦୁଃଖ ହେଇଗଲା, ସେଥିପାଇଁ ଗୋଟେ ରିଲ୍ କରିଦେଲି। ଆଉ କେମିତି ଲାଗିଲା ସୋନାଲି ଦେଇଥିବା ଗିଫ୍ଟସ୍? ଆଣୁନଥିଲି, ସେ ଯେତେବେଳେ ମୋତେ ବୁଧୁ କବାଟ ଖୋଲେ, ସେ ଯେତେବେଳେ କହିଲେ ଯେ ନାଇଁ ଚିନୁ, ଏଇଟା ସବୁ ମନା କରିବା କଥା ନୁହେଁ ଆଉ ନେବା କଥା, ଏଇଟା ହେଲା ସଧବାଙ୍କର ଲକ୍ଷଣ, କାହାକୁ ଦେଲେ ସଧବା ନାରୀ, ସଧବା ନାରୀ ଭଲ। ତ ସେଇ ଇଏରେ ମୁଁ ହଁ ମୁଁ କହିଲି ହଉ ତାହେଲେ ଦେଇଦିଅ। ତ ଏମିତି ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ଆଉ ରହିଲି। ଯଦି ଆଜିର ବ୍ଲଗ୍ ବି ବ୍ଲଗ୍ ଛୋଟ ଛୋଟ ଯିବ ମୁଁ ଭାବୁଛି, ଏତେ ବ୍ଲଗ୍ ବନେଇ ହେଉନି। ଯାଉଛି ମୁଁ ଆଳୁ ତରକାରୀ ବନେଇବି। ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।